ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ, ଖୁବ୍ ପଇସା ଚାହାନ୍ତି ତ ରାତିରେ ଶୋଇବା ସମୟରେ ଏହି ଛୋଟ ମନ୍ତ୍ର 3ଥର କୁହନ୍ତୁ। ବନ୍ଧୁଗଣ, ଏହି ଛୋଟ ମନ୍ତ୍ରଟିକୁ ଆପଣ ରାତିରେ ଅନୁଭବର ସହିତ ଉଚ୍ଚାରଣ କଲେ ଆପଣଙ୍କର ଯେକୌଣସି ଅପୂର୍ଣ୍ଣ ମନସ୍କାମନାଟି ଶୀଘ୍ର ପୂର୍ଣ୍ଣ ହୋଇଥାଏ। ମନସ୍କାମନାଟି ଆପଣଙ୍କର ଯେକୌଣସି ସମ୍ବନ୍ଧିତ ହୋଇଥାଏ, ସେ ଆପଣଙ୍କର ଧନ ବୃଦ୍ଧି ପାଇଁ ହୋଇଥାଉ, ବିବାହ ବିଳମ୍ବ ପାଇଁ ହୋଇଥାଉ, ପ୍ରେମ ପ୍ରଣୟ ସମ୍ପର୍କ ପାଇଁ ହୋଇଥାଉ, ଯେକୌଣସି ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ହେଉଥାଉ, ଆପଣଙ୍କୁ ତତ୍କାଳ ଫଳ ମିଳିବାକୁ ଯିବ। ଆପଣ ଏହି ବିଧିରେ କଲେ ଆପଣ ନିଶ୍ଚିତ ଉପକୃତ ହୋଇପାରିବେ। ଧନ ବୃଦ୍ଧି ହେବା ସହିତ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ମଧ୍ୟ ହୋଇପାରିବେ। ଏହା ସହିତ ଋଣରୁ ମଧ୍ୟ ମୁକ୍ତି ଦେଇଥାଏ। ଏହା ସମୂହ ବଶୀକରଣ ଶକ୍ତି ମଧ୍ୟ ଆଣିଥାଏ, ଯାହାଦ୍ୱାରା କି ଆପଣମାନଙ୍କୁ ସଂସାରର ଯେକୌଣସି ବ୍ୟକ୍ତି ବି ଆପଣଙ୍କର ଦର୍ଶନ ମାତ୍ରେ କି ତତ୍କାଳ ବଶୀଭୂତ ହୋଇଥାନ୍ତି। ଏହି ଅନୁଭବୀ ମନ୍ତ୍ରଯୁକ୍ତ ଶବ୍ଦ କ'ଣ, ଆସନ୍ତୁ ଜାଣିବା। ଆପଣ ଯଦି ଆମର ଏହି ଚ୍ୟାନେଲରେ ପ୍ରଥମ ଥର ଦେଖୁଥିବେ, ତାହେଲେ ଏହି ଚ୍ୟାନେଲକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଆସନ୍ତୁ ତାହେଲେ ଜାଣିବା ସେହି ମନ୍ତ୍ରଯୁକ୍ତ ଶବ୍ଦ କ'ଣ, ଯାହାକୁ ଆପଣ ରାତିରେ ଶୋଇବା ସମୟରେ କେବଳ ଉଚ୍ଚାରଣ କରି ଶୋଇଲେ ଆପଣଙ୍କର ସମସ୍ତ ଅଭୀଷ୍ଟ ସିଦ୍ଧ ହୋଇଥାଏ। ଆପଣଙ୍କ ପାଖକୁ ଧନ ଆସିବା ସହ ଋଣ କରଜରୁ ମୁକ୍ତ ହୋଇଥାନ୍ତି। ଆପଣଙ୍କର ବିବାହ ବିଳମ୍ବ ହେଉଥିଲେ ଶୀଘ୍ର ହୋଇଥାଏ। ଯଦି ଚାକିରି ମିଳୁନାହିଁ, ତେବେ ତାହା ମଧ୍ୟ ପ୍ରାପ୍ତ ହୋଇଥାଏ। ମନ ଚାହୁଁଥିବା ଜାଗାରେ ପ୍ରେମ ସମ୍ପର୍କ ସ୍ଥାପନ ହୋଇପାରିବ। ସମସ୍ତ ପ୍ରକାରର କାର୍ଯ୍ୟ ଆପଣ ଏହି ମନ୍ତ୍ରଯୁକ୍ତ ଶବ୍ଦରେ ଉପକୃତ ହୋଇପାରିବେ। ଏହାକୁ କେବଳ ରାତିରେ ହିଁ କରିବେ, କାରଣ ତନ୍ତ୍ରମନ୍ତ୍ର ପାଇଁ ରାତି ସମୟ ସବୁଠାରୁ ଉତ୍କୃଷ୍ଟ ସମୟ। ଆପଣ ଯେତେବେଳେ ରାତିରେ ଶୋଇବାକୁ ଯିବେ, ଠିକ୍ ଶୋଇବାର 10 ମିନିଟ୍ ଆଗରୁ ଏହି ଶବ୍ଦ ଯାହା ଆମେ ଆପଣଙ୍କୁ କହିବୁ, ତାହାକୁ ଆପଣ ମାନସ ଜପ କରିବେ। ଅର୍ଥାତ୍ ଆପଣଙ୍କର ଓଠ ଖୋଲିବ ନାହିଁ, ଆପଣଙ୍କର ଅନ୍ତର ମନରେ ଏହି ଶବ୍ଦ କେତୋଟି ଗୁଣୁ ଗୁଣୁ କରିବେ। ତା ସହିତ ଆପଣଙ୍କ ମନରେ ଅନ୍ତରାଳରେ ଆପଣଙ୍କର ଯେଉଁ ଅଭୀଷ୍ଟଟିକୁ ସିଦ୍ଧ କରିବା ପାଇଁ ଚାହୁଁଛନ୍ତି, ଧରାଯାଉ ଆପଣଙ୍କର ଧନର ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି କିମ୍ବା ଚାକିରି ବୃତ୍ତିର ଉନ୍ନତି ଚାହୁଁଛନ୍ତି, ବ୍ୟବସାୟରେ ଲାଭ ହେବା ପାଇଁ ଚାହୁଁଛନ୍ତି, ଯଦି ବିବାହ ହୋଇପାରୁନି ଆଉ ଶୀଘ୍ର ବିବାହ ହେବାକୁ ଚାହୁଁଛନ୍ତି, କିମ୍ବା ମନ ଚାହୁଁଥିବା ସ୍ଥାନରେ ପ୍ରେମ ସମ୍ପର୍କ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଇଚ୍ଛା ଆପଣଙ୍କ ମନରେ ଚାଲିଛି, ସେ ଆପଣଙ୍କର ଅନ୍ତର ଚେତନାରେ ଖେଲୁଥିବା ଦରକାର। ତା ସହିତ ଏହି ଶବ୍ଦ କେତୋଟି ଆପଣ ମନରେ ମାନସ ଶବ୍ଦ ଉଚ୍ଚାରିତ ହେଉଥିବା ଦରକାର। ଆପଣ ମନ ଭିତରେ ଏହିସବୁ ଅଭୀଷ୍ଟ ରଖି ଏହି ଶବ୍ଦକୁ ଉଚ୍ଚାରଣ କରିବାର ଅଛି। ଏହି ପ୍ରକ୍ରିୟାଟିକୁ ଆପଣ 2ରୁ 3 ଦିନ କଲେ ଆପଣ ଛାଏଁ ସେ ବାଟରେ ପଡ଼ିଯିବ, ଯାହାଦ୍ୱାରା କି ଆପଣଙ୍କୁ ଏହି ପ୍ରକ୍ରିୟାଟି ସହଜ ମନେ ହେବ। ଯେକୌଣସି ଇଚ୍ଛାକୁ ମନ ଭିତରେ ରଖିକି ଏହି ଶବ୍ଦକୁ ଉଚ୍ଚାରଣ କରିବେ। ଆପଣଙ୍କର ଏହି ଚମତ୍କାର ମନ୍ତ୍ରଯୁକ୍ତ ଶବ୍ଦ ହେଉଛି ଓଁ ହ୍ରಂ ଜୋಂ ସହ ନମଃ ଶିବାୟ। ଏହି ମନ୍ତ୍ରଟିକୁ ଯିଏ ବି କରେ, ସେ ସାଧାରଣ ବ୍ୟକ୍ତିରୁ ଅସାଧାରଣ ବ୍ୟକ୍ତି ରୂପେ ପ୍ରତିଷ୍ଠିତ ହୋଇଥାଏ। ଏହା ହେଉଛି ଭଗବାନ ଶିବଙ୍କର ମନ୍ତ୍ର। ଏହା କେବେ ବି ଅସଫଳ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରି ଏହିପରି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଦବାଇ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।